ନଭେମ୍ବର 21ରୁ ମିଡିଆ ମହାକୁମ୍ଭ 3 ଦିନ ଧରି ହେବାକୁ ଯାଉଥିବା ଗଣମାଧ୍ୟମ ମହାସମ୍ମିଳନୀର ତୃତୀୟ ସଂସ୍କରଣ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ହେବାକୁ ଯାଉଛି। ଆଇଏମ୍ଏସ୍ ଓ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ଏହି ମହାସମ୍ମିଳନୀ ଆୟୋଜନ କରାଯାଉଥିବା ବେଳେ ଏଥିରେ ସାରା ଦେଶରୁ 800ରୁ ଅଧିକ ଗବେଷକ, ବିଶେଷଜ୍ଞ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀମାନେ ଯୋଗଦେବେ। 3 ଦିନ ଧରି ଆୟୋଜିତ ହେବାକୁ ଯାଉଥିବା ଏହି ମିଡିଆ ମହାକୁମ୍ଭରେ 100ରୁ ଅଧିକ ଗବେଷଣାତ୍ମକ ସନ୍ଦର୍ଭ ପାଠ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଆଇଏମ୍ଏସ୍ର ନିର୍ଦ୍ଦେଶକ ପ୍ରଫେସର ଉପେନ୍ଦ୍ର ପାଢ଼ୀ ସୂଚନା ଦେଇଛନ୍ତି।
ଏଇ ଯେଉଁ ମିଡ଼ିଆର ମହାକୁମ୍ଭ 3 ଦିନ ଧରିକିନି ପୂର୍ବାଞ୍ଚଳ ଭାରତବର୍ଷର ଭୁବନେଶ୍ୱରରେ ହେଉଛି ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏପର୍ଯ୍ୟନ୍ତ ଏଭଳି ଭାବରେ ଲମ୍ବା ଅବଧି ପାଇଁ 3 ଦିନ ଧରିକିନି ଏଭଳି କନକ୍ଲେଭ୍ କେଉଁଠି ଆୟୋଜନ କରାଯାଉ ନାହିଁ। ଏବଂ ଗତ 2 ବର୍ଷ ଧରିକିନି ଆମେ ଓଡ଼ିଶାରେ ଏଇ ମିଡ଼ିଆ ମହାକୁମ୍ଭର ଆରମ୍ଭ କରୁଥିଲୁ, ଆପଣମାନଙ୍କର ସହଯୋଗ ସମସ୍ତଙ୍କର ଥିଲା ଏବଂ ଏହାର ତୃତୀୟ ଏଡ଼ିସନ୍ ଏଥରକର ହେଉଛି। ପୁଣି ସେଇ ସହଯୋଗ ଆପଣମାନଙ୍କଠୁ ସମସ୍ତଙ୍କଠୁ ମୁଁ କାମନା।